ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଅଣ୍ଡା ମସଲା। ବହୁତ ହି ମାନେ ସିକ୍ରେଟ୍ ଟିପ୍ସକୁ ନେଇକି ମୁଁ ଭିଡ଼ିଓ ବନେଇଛି, ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଯଦି ପସନ୍ଦ ଲାଗିବ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଅଣ୍ଡାକୁ ସିଝେଇବା। ମୁଁ ଗ୍ୟାସ୍ ଅନ୍ କରିକି ପାଣି ବସେଇ ଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଅଧା ଚାମଚ ତେଲ ମିଶାଉଛି ଆଉ ସେଥିରେ ମୁଁ ଚାରିଟା ଅଣ୍ଡାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଅଣ୍ଡା ସିଝୁ। ଅଣ୍ଡା ସିଝିଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେଲା ପରେ ଏହାର ଉପର କଭରକୁ ଆମେ ଛଡ଼େଇଦେବା। ତାକୁ ମୁଁ ତା କଭରକୁ ଛଡ଼େଇ ଦେଲିଣି। ଏବେ ଆକୁ ଟିକେ କାଟିଦେବା, ପୁରା ହାଲକା ହାତର କାଟିଦେବା। ଏମିତି କାଟିଦେଲେ ଭିତରକୁ ମସଲା ଯିବ। ମୁଁ ସେମିତି ଟାଇପ୍ର ସବୁ ଅଣ୍ଡାକୁ ଏମିତି କାଟି ଦେଉଛି। ତାକୁ ସବୁ କାଟିଦେଲି। ସେଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ ବି କମ୍ ଲୁଣ ଆଉ ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର ଏବେ ଦେଇକି ଭଲକି ଗୋଳେଇ ଦେବା। ଗୋଳେଇ ଗଲା, ମୁଁ ଆକୁ 2 ମିନିଟ୍ ପାଇଁ ରଖିଦିଏ। କରେଇ ଗରମ କରିବା। ମୁଁ ଗରମ କରିଦେଲିଣି। ସେଥିରେ ମୁଁ 2-3 ଚାମଚ ତେଲ ଦେଉଛି। ତେଲ ଭଲକି ଗରମ ହେଇଯାଉ। ଗରମ ହେଇଗଲାଣି, ସେଥିରେ ଅଣ୍ଡା ପକାଇଦେବା। ଅଣ୍ଡା ଗୋଟେ ସାଇଡ଼୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଅଣ୍ଡାକୁ ମୁଁ ଚାରିଆଡ଼େ ଏମିତି ରାଉଣ୍ଡ ରାଉଣ୍ଡ କରିକି ଅଣ୍ଡା ଭଲକି ଭାଜି ଦେଲିଣି। ଆଉ ଯେଉଁମାନେ ଅଧିକା ଟିକେ ଲାଲ ଚାହୁଁଥିବେ ତ ଅଧିକା ଭାଜିବେ। ମୁଁ ବାସ୍ ଏତିକିରେ ଏବେ ବାହାର କରିଦେଉଛି। ପ୍ୟାନ୍ର ଏବେ ଯେତିକି ତେଲ ଅଛି, ତରକାରୀ ହେଇଯିବ। ମୁଁ ସେଥିରେ ଜିରା ଅଧା ଚାମଚ ଦେଲି। ପିଆଜ ଗୋଟେକୁ ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ବି ଏବେ ଦେଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଭାଜିବା। ପିଆଜ ଲାଲ ହେଇଗଲାଣି। ମୁଁ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ରସୁଣର ପେଷ୍ଟ ବି ଭଲକି ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବର ଲୁଣ ଏବେ ଦେଇକି ଟିକେ ମୁଁ ଗୋଳେଇ ଦିଏ। ପୁରା ଆଞ୍ଚକୁ ଏକଦମ ସ୍ଲୋର ରଖିଛି। ଭଲକି ଭାଜି ହେଇଗଲା। ମୁଁ ସେଥିରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ମିଶେଇଲି। ଟିକେ ଖାଲି ଭାଜିଦିଏ। ଟମାଟୋ ଦୁଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ସେଟା ଏବେ ମିଶେଇଦେଲି ଆଉ ଭଲକି ଗୋଳେଇ ଦେଉ। ଭଲକି ଗୋଳେଇ ହେଇଗଲା। ତାକୁ 2 ମିନିଟ୍ ପାଇଁ ମୁଁ କଭର୍ କରିକି ମିଡ଼ିୟମ୍ ଆଞ୍ଚର ରଖିଦିଏ। ହେଇଗଲାଣି, ଦେଖନ୍ତୁ, ତେଲ ପୁରା ସାଇଡ଼୍ ସାଇଡ଼୍ରୁ ଛାଡ଼ିଗଲାଣି। ଏବେ ଟିକେ ଗୋଳେଇ ଦେବା। ଅଣ୍ଡା ଯେ ଭାଜିକି ରଖିଥିଲେ ଏବେ ମିଶାଇଦେବା। ଟିକେ ଭଲକି ମସଲା ସହିତ ଅଣ୍ଡାକୁ ଭାଜିଦେବା। ମସଲା ସହିତ ଅଣ୍ଡାକୁ ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଲିଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଯେତିକି ଝୋଳ ରଖିବେ, ସେଇ ହିସାବର ପାଣି ଦେବେ। ମୁଁ କମ୍ ପାଣି ଦେଉଛି, ଯେହେତୁ ଏଇଟା ଗୋଟେ ମସଲା ଗ୍ରେଭି ଆଇଟମ୍ଟା। ଭଲକି ଗୋଳେଇ ଦେବା। ସେଠି ମୁଁ ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଞ୍ଚ ମୁଁ ଗରମ ମସଲା ଦେଇଛି। ଆଉ ଭଲକି ଗୋଳେଇ ଦେବା। ଗୋଳେଇ ଗଲି ଏଟା। ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଆଞ୍ଚର ଗୋଟେ ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଦେଖିବା, ଦେଖନ୍ତୁ କେତେ ବଢ଼ିଆ କି ପୁରା ହେଇଗଲା ଆଜିର ଏଇ ଅଣ୍ଡା ମସଲା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ।
ଆଜିର ରେସିପି ଦେଖନ୍ତୁ, ପୁରା ବଢ଼ିଆ କି ହେଇଗଲା। ରୁଟି, ଭାତ, ନାନ୍ ଯେଉଁଟା ସହିତ ବି ଛୁଆମାନଙ୍କୁ କି ବଡ଼ମାନେ ଖାଇଲେ ବହୁତ ମଜା ଲାଗେ। ତାର ମସଲା ସବୁ ଭିତରକୁ ପୁରା ଯାଇଥାଏ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା ଆଜି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭିଂ ବାଉଲକୁ ବାହାର କରିବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏବେ ସବୁ ସର୍ଭିଂ ବାଉଲକୁ ବାହାର କରିଦେଲି। କିଛି ଧନିଆ ପତ୍ର ଆଉ କିଛି ମେୟୋନିଜ୍ ସସ୍ର ମୁଁ ଡେକୋରେଟ୍ କରିଦେଇଛି। ସମସ୍ତେ ଏମିତି ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,